ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଏବେ ବନେଇବି ମୁଁ ବାବୁର ଲଞ୍ଚ ବକ୍ସ ପାଇଁ ପାସ୍ତା। ଆଉ ପାସ୍ତା ମୁଁ ବନେଇବି ଡିସାନର ହ୍ୱିଟ୍ ପାସ୍ତାରେ। ପାସ୍ତାଟା ହେଉଛି ଡିସାନର ଫୁସଲି ପାସ୍ତା। ଆଉ ଏଇ ପାସ୍ତାଟି 100% ଡୁରମ ହ୍ୱିଟ୍ ସେମୋଲିନାରୁ ବନିଛି। ଆଉ ସାଙ୍ଗମାନେ, ଏଇଟା ହେଉଛି 100% ଭେଜିଟେରିଆନ ପାସ୍ତା। ଆଉ ଏଥିରେ କୌଣସି ପ୍ରକାର ଆର୍ଟିଫିସିଆଲ କଲର, ଫ୍ଲେଭର କିମ୍ବା ପ୍ରିଜର୍ଭେଟିଭ ୟୁଜ୍ ହେଇନାହିଁ। ଆଉ ମୁଁ ପାସ୍ତା ବନେଇବା ପାଇଁ ୟୁଜ୍ କରିବି ଅଲିଭ ଅଏଲ୍। ଏଇଟା ଡିସାନର ହିଁ ଏକ୍ସଟ୍ରା ଲାଇଟ୍ ଅଲିଭ ଅଏଲଟା। ତ 1 ଲିଟର ପେଟ୍ ବୋଟଲରେ ଆସିଥାଏ ଅଲିଭ ଅଏଲଟି। ତାପରେ 100% କୋଲ୍ଡ ପ୍ରେସ୍ଡ ଅଏଲ୍ ମଧ୍ୟ। ଆଉ ଡିସାନର ଏଇ ଅଲିଭ ଅଏଲର ଟେଷ୍ଟ ନ୍ୟୁଟ୍ରାଲ ଅଛି, ସେଥିପାଇଁ ଆମେ ଇଣ୍ଡିଆନ କୁକିଂର ସବୁ ରେସିପି ଏଥିରେ ବନେଇ ପାରିବା। ଫ୍ରାଇଂ, ସଟିଂ, ଗ୍ରିଲିଂ ଯାହା ମଧ୍ୟ ଚାହିଁବେ ଆପଣମାନେ ରେସିପି ଏଇ ଅଲିଭ ଅଏଲରୁ ବନେଇ ପାରିବେ। ତ ଯେମିତି କହିଲି ସାଙ୍ଗମାନେ, ଅଲିଭ ଅଏଲଟି ମଧ୍ୟ 1 ଲିଟର ଆସେ ଆଉ ପାସ୍ତାଟା ମଧ୍ୟ 1 କେଜିର ପାସ୍ତା। ସାଙ୍ଗମାନେ, ଡିସାନର ଏଇ ଅଲିଭ ଅଏଲ ଆଉ ପାସ୍ତାର ମୁଁ ଲିଙ୍କ ଦେଇଦେଇଛି, ଲିଙ୍କକୁ ଯାଆନ୍ତୁ। ଯେଉଁ ସାଙ୍ଗମାନଙ୍କୁ ପାସ୍ତା ଖାଇବାକୁ ପସନ୍ଦ, ସେମାନେ ଧାଇଁ ଧାଇଁ ମଗେଇ ଦିଅନ୍ତୁ। ମଗେଇକିରି ଆପଣମାନଙ୍କ ଘରେ ହେଲ୍ଦି ୱେରେ ଆପଣମାନେ ପାସ୍ତା ଏବେ ଆରାମସେ ବନେଇ ପାରିବେ। ତ ଯେତିକି ପରିମାଣରେ ପାସ୍ତା ଆପଣମାନେ ୟୁଜ୍ କରିବେ, ସେତିକି ପରିମାଣରେ ପାସ୍ତା ଗୋଟେ ବାଉଲରେ ନେଇଯିବେ। ତ ମୁଁ ବାବୁର ଲଞ୍ଚ ବକ୍ସ ପାଇଁ ବନାଉଛି, ତ ଏତିକି କ୍ୱାଣ୍ଟିଟିର ନେଇଗଲି। ଟିକେ ପାସ୍ତାକୁ ବଏଲ୍ କରିଦେବା। ତ ସସ୍ପେନ୍ରେ ମୁଁ ପାଣି ନେଇଗଲି, ତାପରେ ପାସ୍ତାକୁ ପକାଇଦେଲି। ଏଇଟା ହେଉଛି ଡିସାନର ଅଲିଭ ଅଏଲ୍ଟା। ଟିକେ 2-3 ଡ୍ରପ୍ସ ମୁଁ ଅଲିଭ ଅଏଲ୍ ପକାଇଦେଲି। ତାପରେ ସଲ୍ଟ ଟୁ ଟେଷ୍ଟ ପକାଇକିରି ଘାଣ୍ଟା ଘାଣ୍ଟି କରିଦେବା। ଗୋଟେ 5ରୁ 7 ମିନିଟ୍ ଭିତରେ ଆମର ପାସ୍ତାଟା ବଏଲ୍ ହେଇଯାଏ। ପୁରା ଫୁଲିକି ପୁରା ଡବଲ୍ କ୍ୱାଣ୍ଟିଟିର ହେଇଯିବ ପାସ୍ତା। ସେତେବେଳେ ଜାଣିବା ଯେ ଆମର ପାସ୍ତା ରେଡ଼ି। ତ ଦେଖନ୍ତୁ, ପାସ୍ତା ପୁରା ଆମର ବଏଲ୍ ହେଇଯାଇଛି। ଆଉ ବହୁତ ଜଲ୍ଦି ହିଁ, ଯେମିତି କହିଲି, 5ରୁ 6 ମିନିଟ୍, 7 ମିନିଟ୍ ଭିତରେ ଆମର ପାସ୍ତାଟା ବଏଲ୍ ହେଇଯାଏ। ବାସ୍, ଟିକେ ଥଣ୍ଡା ପାଣିରେ ଛାଣିକି ରଖିଦେଇଛି। ଏଇଠି ଏବେ ଦେଖନ୍ତୁ, ପେନ୍ ବସେଇଦେବା। ଆଉ ପାସ୍ତା ମୁଁ ବନେଇବି ସେଇ ଅଲିଭ ଅଏଲ୍ରେ, ଡିସାନର ହିଁ ଅଲିଭ ଅଏଲ୍ ହିଁ ବନଉଛି। ଏକ୍ସଟ୍ରା କିଛି ବି ମୁଁ ଏଥିରେ ବଟର୍ କିମ୍ବା ଘିଅ କିଛି ବି ୟୁଜ୍ କରୁନି। ଗୋଟେ ହାଫ୍ ସ୍ପୁନ୍ ଅଏଲ୍ ପକାଇଦେଲି ଅଲିଭ ଅଏଲ୍କୁ। ତାପରେ ଗୋଟେ ବିଗ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟି ଦେଇଛି। ତାପରେ ଏବେ ଟିକେ ପିଆଜକୁ ଅଳ୍ପ ଅଳ୍ପ ଟିକେ ହାଲକା ହାଲକା ଭାଜିଦେବା। ପୁରା ଏମିତି ନାଲି ନାଲି କରି ଭାଜିବାନି, ବାସ୍ ଟିକେ କ୍ରଞ୍ଚି କ୍ରଞ୍ଚି ଥିବ ଯେମିତି ପିଆଜ ନା, ସେମିତି ହିଁ ଭାଜିବା। ତାପରେ ଏଇଟା ମୁଁ ପନିର ପକେଇକିରି ଆଜି ବନଉଛି ଚିଜ୍ ପନିର, ପନିର ଚିଜ୍ର ପାସ୍ତାଟା। ପୁରା ସିମ୍ପଲ୍ ଇଏରେ, କିଛି ବି ଏଥିରେ ଆଉ ବେଶୀ କିଛି ମସଲା କିମ୍ବା କ୍ରିମ୍ କିଛି ବି ଆଡ଼୍ କରୁନି। କେବଳ ମୁଁ ଟିକେ ଯେମିତି କହିଲି, ଏଇଟା ପନିର ଚିଜ୍ ପାସ୍ତା, ସେଥିପାଇଁ ତ ଚିଜ୍ ଟିକେ ପଡ଼ିବ। ଲଞ୍ଚ ବକ୍ସ ପାଇଁ ପିଲାମାନଙ୍କୁ ଏମିତି କେତେବେଳେ କୋଡ଼ା କୋଡ଼ା ଟିକେ ଏମିତି ବନେଇକି ଦେଲେ ନା ସେମାନଙ୍କୁ ମଧ୍ୟ ଭଲ ଲାଗେ। ତ ଏଥିରେ ତ ମୁଁ ଆଉ କିଛି ବେଶୀ କିଛି ସସ୍ ଆଡ଼୍ କରିବିନି। ବିନା ସସ୍ରେ ହିଁ ଆମ ଘରୋଇ ଯେତିକି ସାମାନ ଥିବ ନା, ସେତିକିରେ ହିଁ ବହୁତ ବଢ଼ିଆ ଆମର ହେଲ୍ଦି ପାସ୍ତାଟା ବନେଇକି ରେଡ଼ି ହେଇଯିବ। ତାପରେ ଟିକେ ମୁଁ ଅରେଗାନୋ ପକେଇଦେଲି। ଆମର ଯଦି ଚିଜ୍ ପାସ୍ତା କିଛି ବନଉଛେ ନା, ପନିର ଚିଜ୍ କିମ୍ବା କ୍ରିମ୍ ପାସ୍ତା ଏମିତି ବନଉଛନ୍ତି, ତାହେଲେ ଅରେଗାନୋ ଟିକେ ପକେଇଲେ ନା ତାର ଟେଷ୍ଟଟା ଏନହାନ୍ସ ହେଇଯାଏ ପାସ୍ତାର। ତାପରେ ଯଦି ଇଣ୍ଡିଆନ୍ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍ରେ ପାସ୍ତା ଆପଣମାନେ ବନଉଛନ୍ତି, ତାହେଲେ ବି ଅରେଗାନୋ ନ ପକେଇଲେ ବି ଚଳିବ। ହେଲା, ଟିକେ ଅରେଗାନୋ, ଚିଲି ଫ୍ଲେକ୍ସ ପକେଇ ସାରିଲା ପରେ ଆଉ ଟିକେ ଅଳ୍ପ ସଲ୍ଟ ପକେଇଦେଲି। ମୁଁ ତ ବଏଲ୍ କଲା ଆସି ସଲ୍ଟ ପକେଇଥିଲି, ବାସ୍ ଏବେ ଆଉ ଟିକେ ସଲ୍ଟ ପକେଇଦେଲି। ତାପରେ ଯେଉଁ ପାସ୍ତା ବଏଲ୍ ହେଇକି ରଖିଥିଲି ପକେଇଦେଲି। ପାସ୍ତାଟା ବଏଲ୍ ହେଇସାରିଲା ପରେ ନା ଟିକେ ଥଣ୍ଡା ପାଣି ଦେଇକି ଯଦି ରଖିଦେବେ ନା, ତା ପାସ୍ତା ପୁରା ଖିଲା ଖିଲା ହେଇକି ରହିବ, ବିଲକୁଲ ବି ଷ୍ଟିକି ଷ୍ଟିକି ହେବନି। ତ ଏଥିରେ ମୁଁ ଟିକେ ବ୍ଲାକ୍ ପେପର ପାଉଡ଼ର ମଧ୍ୟ ଆଡ଼୍ କରିଦେଲି। ତାପରେ ଏବେ ଘାଣ୍ଟା ଘାଣ୍ଟି କରିଦେବା, ବାସ୍। ଆଉ କିଛି ମଧ୍ୟ ଏଥିରେ ପକେଇବାନି ମସଲା, କେବଳ ଚିଜ୍ ପଡ଼ିବ। ଟିକେ ସମୟ ପରେ ଏବେ ଘାଣ୍ଟା ଘାଣ୍ଟି କରିଦେଉଛି। ପାସ୍ତା ତ ବଢ଼ିଆ ଭାବରେ ବଏଲ୍ ହେଇଯାଇଛି, ସେଥିପାଇଁ ଆମର ଆଉ ଗୋଟେ 4ରୁ 5 ମିନିଟ୍ ଭିତରେ ହିଁ ପାସ୍ତା ଆମର ରେଡ଼ି ହେଇଯିବ ବଏଲ୍ କଲା ପରେ। ହେଲା, ତ ଏବେ ଟିକେ ଭଲ ଭାବରେ ମିକ୍ସ କରିଦେଲା ପରେ ଲୁଣ, ଅରେଗାନୋ, ତାପରେ ଚିଲି ଫ୍ଲେକ୍ସ ସବୁ ପଡ଼ିଥିଲା ନା, ବ୍ଲାକ୍ ପେପର ପାଉଡ଼ର, ସେ ସବୁ ପାସ୍ତା ସହିତ ଭଲ ଭାବରେ ମିକ୍ସ ହେବା ପାଇଁ ଆମେ ଭଲ ଭାବରେ ତାକୁ ଘାଣ୍ଟି ଦେବା। ପୁରା ଘାଣ୍ଟି ସାରିଲା ପରେ ଏବେ ଆମେ ଏଡ଼୍ କରିବା ଏଥିରେ ଚିଜ୍। ତ ଆପଣ ଯେତିକି ଚିଜ୍ ପସନ୍ଦ, ଯେଉଁ ଟାଇପ୍ର ଚିଜ୍ ପସନ୍ଦ, ସେଇ ଟାଇପ୍ର ଚିଜ୍କୁ ପକାଇବେ। ମୋ ପାଖରେ ସ୍ଲାଇସ୍ ଚିଜ୍ ଥିଲା, ତ ମୁଁ ଗୋଟେ ସ୍ଲାଇସ୍ ପୁରା ପକାଇ ଦେଉଛି। ଆଉ ପନିର ମଧ୍ୟ ଆପଣଙ୍କର କ୍ୱାଣ୍ଟିଟିକୁ ଧରିକିରି ପାସ୍ତାରେ ପନିର ପକାଇବେ। ଆଉ ହେଲା, ତ ପକାଇଲା ପରେ ଟିକେ ଘୋଡ଼େଇକିରି ଗୋଟେ 3ରୁ 4 ମିନିଟ୍ ମୁଁ ରଖିଦେଇଥିଲି। ତାପରେ ଆମର ପାସ୍ତା ଏବେ ବନିକି ପୁରା ରେଡ଼ି ହେଇଗଲାଣି। ଏବେ ଭଲ ଭାବରେ ଆଉ ଗୋଟେ ଥର ମିକ୍ସ କରିଦେବା, ଘାଣ୍ଟା ଘାଣ୍ଟି କରିଦେବା। ତାପରେ ଆମର ପାସ୍ତା ପୁରା ରେଡ଼ି। ମୁଁ ଟିକେ ଟେଷ୍ଟ କରି ଆପଣମାନଙ୍କୁ କହିଦେଉଛି ଯେ ପାସ୍ତାଟା ହେଇଛି କେମିତି। ତ ପୁରା ଫୁଲ୍ ବବାଲ ହେଇ ସାଙ୍ଗମାନେ, ବଢ଼ିଆ ହେଇଛି ପାସ୍ତାଟା। ଭଲ ଲାଗିଲେ ନିହାତି ବନେଇକିରି ଖାଇବେ। ଆଉ ଯେମିତି କହିଲି, ଡିସାନର ପାସ୍ତା ଆଉ ଡିସାନର ଅଲିଭ ଅଏଲ୍ର ଲିଙ୍କ୍ ଦେଇଦେଇଛି। ଲିଙ୍କ୍କୁ ଯାଇକିରି ଆପଣମାନେ ପରଚେସ୍ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ୟେସ୍ କରନ୍ତୁ। ଆଉ ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs.
ଜୟ ଜଗନ୍ନାଥ ସାଙ୍ଗମାନେ, good afternoon.
Good afternoon, evening.
ନା, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ହେଇଗଲାଣି।
ନାଇଁ କି?
ନାଇଁ, 2:45 50 ଏମିତି।
ଗୁଡ୍ ଆଫ୍ଟରନୁନ୍ ନା?
Good afternoon. ଆମେ ଜଷ୍ଟ ଖାଇ ପିଇକିରି ବାହାରିଲୁ ଟିକେ ଜାଗା ଆଡ଼େ ଯାଇକିରି ବୁଲିକିରି ଆସୁ। ସେଥିପାଇଁକା ବାବୁ ଆସିନି, ଜାଗା ଆଡ଼େ ଯିବୁ ତ କହିଲା। ତାପରେ ଜମ୍ମୁ କ'ଣ କରିଗଲି ତାକୁ, ସିଏ ଅଛି ଘରେ। ଆମେ ବାହାରିଲୁ ଟିକେ ଯାଇକି ଜାଗା ଆଡ଼େ ବୁଲାବୁଲି କରିକି ଆସିବୁ, ଦେଖା ଦେଖି କରିକି ଆସିବୁ। ଆଉ ଆମର ପଡ଼ିଶାରେ କାମ ଚାଲିଥିଲା ନା, ତାଙ୍କର ତ 2 ବର୍ଷ ହେଲା କାମ ଚାଲିଥିଲା, ସରିଲାଣି, ଟିକେ ଟିକେ ଲାଷ୍ଟ କାମ ଥିଲା। ତାଙ୍କେ ଆମର ସବୁ ଘରଟା ୟୁଜ୍ କରୁଥିଲେ ସବୁ ସିମେଣ୍ଟ ଜିନିଷ ରଖିବା ପାଇଁ। ତ ସେ ତାଲା ଆମେ ପକେଇଥିଲୁ ଯେ ତାଲା ତାଙ୍କେ କେଉଁଠି ହଜେଇ ଦେଇଛନ୍ତି, ତାଙ୍କେ କାଢ଼ିଥିଲେ ଜିନିଷ ରଖିବା ପାଇଁ, ତାପରେ ଆଉ ନାହିଁ। ତ ଆଉ ଗୋଟେ ନୂଆ ତାଲା ନେଇକିରି ଆଉ ଥରେ ପକେଇକିରି ପଳେଇ ଆସିବ। ବର୍ଷା ଦିନ ତ କ'ଣ ହେଇଥିବ କେଜାଣି, ବର୍ଷା ଷ୍ଟାର୍ଟ ହେଇଗଲାଣି ନା ସବୁ। ଲାଷ୍ଟ ଟାଇମ୍ ତ ତାଙ୍କ ସବୁ ସଫା କରିଦେଇଥିଲେ ବାହାର ଯାକ। ଆମର ଛୋଟିଆ ତ ରୁମ୍ଟେ ହେଇଛି, ବାକି ବାହାରେ ସବୁ ଜାଗା ଅଛି ନା। ତ ଏବେ ଦେଖିବା କ'ଣ ହେଉଛି, ବର୍ଷାକୁ ବେଶୀ ଗଛ ଫଛ ଉଠିଯାଇଛି ନା କ'ଣ। ଆଉ ଥରେ ଭାଇ ଯାହା ବି ଗଛ ଫଛ ଉଠିଥିଲେ ମଧ୍ୟ କିଛି କରିବାର ନାହିଁ।
ଆମେ ରେଡି ହେଇକି ଆଇଛୁ ଆଜି ନା କ'ଣ?
ମୁଁ ଗୋଟେ ଝାଡ଼ୁ ଧରିକି ଆସିଛି, ଝାଡ଼ୁଟେ ଖଡ଼ିକା।
ଦିଟା?
ହଁ, ଝାଡ଼ୁଟେ ଖଡ଼ିକାଟେ ମୁଁ କହିଲି ପକେଇ ଦେଇଥ, ଆମେ ସେ ଭିତରଟାକୁ ଝାଟାଝାଟି କରିଦେବା, କାରଣ ତାଙ୍କ ଆରଥର ସବୁ ଜିନିଷ ୟୁଜ୍ କଲା ପରେ ନା ଘର ରୁମ୍ଟା ଆଉ ଜିନିଷ ଯାକ ସବୁ ସେମିତି ଜରି ଫରି ସବୁ ପକେଇଥିଲେ, ସଫା କରିନଥିଲେ। ମୁଁ କହିଲି ହଉ ଦେଖିବା, ଆମେ କରିଦେବା। ତାଙ୍କ ବାହାର ତ କରିଦେଇଥିଲେ, ଏଥର କ'ଣ କରୁଥିବେ ମୁଁ ଜାଣିନି। ତ ଯାଇକିରି ଭାବି ମଝିରେ ଗୋଟେ ଥର ଯାଇଥିଲି, ହେଲେ ମୁଁ ସେଇଟା ହେଲାଣି 2 ମାସ ଉପରେ ହେଇଗଲାଣି, ମୁଁ ଆଉ ଯାଇନି। ମୁଁ ଯାଇଥିଲି କି 3-4 ମାସ ତଳେ ବୋଧେ ଯାଇଥିଲି ନା କ'ଣ, ହେଲା ଜାନୁଆରୀ କି ଫେବୃଆରୀ ବୋଧେ ଯାଇଥିଲି ବୋଧେ, ତାପରେ ଆଉ ଯାଇନି ମୁଁ।
Back to back, back to back busy ଆମେ।
ତାପରେ ତ ହେଲା ବିଜି ଥିଲା। ଏବେ ଯାଇ ପଳେଇ ଆସି, ଘରକୁ ଯିବା ଆଗରୁ ଛୁଟି ଯିବି ନା, ସାନର ମ୍ୟାରେଜ୍, ତା ଆଗରୁ ଯାଇ ପଳେଇ ଆସିବି। ତାପରେ ଜୋରେ ବର୍ଷା ହେଇଯିବ। ଏବେ ତ ଟିକେ ସମାନେ ଚଳୁଛି, 2-3 ଦିନ ବର୍ଷା ହେଲେ ଦିନେ 2 ଦିନ କମୁଛି, ପୁଣି ଆଉଥରେ ବର୍ଷାଟା ହେଉଛି ଏମିତି। ତ ଦେଖି ଆଜି ହେଲେ ମଧ୍ୟ ସନ୍ଧ୍ୟାବେଳକୁ ବର୍ଷା ହେବ କି କ'ଣ, ସନ୍ଧ୍ୟା ହେଲେ ତ ପ୍ରାୟ ବର୍ଷା ପାଗ ଉଠେଇ ଦେଉଛି ହେଲା। ତ ସେଥିପାଇଁ ଦେଖିକି ପଳେଇ ଆସୁ। ଯଦି ଗଛ ଫଛ ବେଶୀ ହେଇଯାଇଥିଲେ ମଧ୍ୟ କିଛି କରିବାର ନାହିଁ, ଆଉ ଥରେ ଯାଇକି ବର୍ଷା ଦିନ କମିଲେ ଆଉ ଥରେ ଯାହା ସଫାସଫି ହେବ ହେବ। ବର୍ଷ ଥରଟେ ତ ହେଉଛି ସଫା ଯାହା ହେଲେ ମଧ୍ୟ, ଏଇ ବର୍ଷା ଦିନ ଗଲା ପରେ ନଭେମ୍ବର ଡିସେମ୍ବର ଆଡ଼କୁ ହେଲା। ଆଉ ଥରେ 2-4 ମାସ ଯାଉଛି। ଆଉ ତ ବାଙ୍ଗାଲୋର ତ ବର୍ଷାଟା ଏବେ ଆହୁରି 2-3 ବର୍ଷ ହେଲା ବେଶୀ ଲେଟ୍ରେ ହିଁ ହେଉଛି, ନହେଲେ ତ ଆଗ ଏପ୍ରିଲ ମାସରୁ ହିଁ ବର୍ଷା ହେଇଯିବ, ଏପ୍ରିଲ ଲାଷ୍ଟ ଆଡ଼କୁ ବର୍ଷା ହେଇଯିବାର କଥା, ମାର୍ଚ୍ଚ ମାସରେ ବି ବର୍ଷା ହେବାର। ଏବେ ତ ପୁରା କ୍ଲାଇମେଟ୍ ଚେଞ୍ଜ ହେଲାଣି। ଏବେ ବେଶୀ 3-4 ବର୍ଷ ହେଲା, ତା ଆଗରୁ 7-8 ବର୍ଷ ହେଲାଣି ଅଲଗା ଅଲଗା ଟିକେ କ୍ଲାଇମେଟ୍ ଟିକେ ଚେଞ୍ଜ ହେଇଗଲାଣି ଯେଉଁ ମେଟ୍ରୋ ହେବାଠୁ। ହଉ ଚାଲନ୍ତୁ ଯିବା ଜାଗା ପାଖକୁ, ଟିକେ ଯାଇକିରି ବୁଲାବୁଲି କରିକିରି ଆସିବା ଆଉ।
ଯେମିତି ଆଗ ରହୁଥିଲା ପୁରା ସବୁ ରୋଡ
ଏତେ ବି କୋଉଠି ଖରା ହଉଥିଲା, ଏତିକି ଖରା ହଉନଥିଲା, ଖରା ଦିନରେ ଏତିକି ଖରା ହଉନଥିଲା। ଏବେ ପୁରା ମୁଁ ନୂଆ ନୂଆ ମ୍ୟାରେଜ୍ କରି ଆସିଲା ଆସି 2000
4।
4 ଲାଷ୍ଟ 5 ବେଳକୁ ପକାନ୍ତୁ, ସେତେବେଳକୁ ଅଲଗା ପ୍ରକାର କ୍ଲାଇମେଟ୍ ଥିଲା ବାଙ୍ଗାଲୋର। ଇଭେନ୍ 2009ରେ ଯେଉଁ ଆମେ ଆସିଲୁ, ନା ନାଇଁ 10ରେ, ଆଉ ଥରେ ଜବ୍ ଭାବିଙ୍କର ଏଠି ବାଙ୍ଗାଲୋରରେ ଜବ୍ ହେଲା, ସେବାର ମଧ୍ୟ କ୍ଲାଇମେଟ୍ ଏବେ ଆଉ ନାହିଁ। 2000 ଗୋଟେ 13 ମାନେ 14 15ରୁ ପୁରା ଚେଞ୍ଜ ହେଇଗଲାଣି, 15 16ରୁ ପୁରା ଅଲଗା ପ୍ରକାର କ୍ଲାଇମେଟ୍ ହେଇଗଲାଣି ବାଙ୍ଗାଲୋର। ଦିନକୁ ଦିନ ଦିନକୁ ଦିନ ବାଙ୍ଗାଲୋର ମଧ୍ୟ ଗରମ ହେଲାଣି, ଖରାଦିନ ମଧ୍ୟ ଗରମ ହେଉଛି ଏବେ। ତ ଏମିତି ଆଉ ପାଣିପାଗର ସୂଚନା ଏତିକିରେ ବନ୍ଦ କରୁଛି ପୁଣି।
ପାଣିପାଗର ସୂଚନା କଣ କହୁଛ ବା?
ବାଙ୍ଗାଲୋର ପାଣିପାଗର ସୂଚନା ଏତିକିରେ ବନ୍ଦ କରୁଛି, ପୁଣି ଯାଇକି ଜାଗା ପାଖରେ ଟିକେ ଝାଟାଝାଟି କରିକିରି ସେ ସୂଚନା ଟିକେ ଦେବି ଆଉ କେମିତି କ'ଣ ସବୁ ଅଛି ଜାଗା ଆଉ।
ପାଣିପାଗର ସୂଚନା ବନ୍ଦ କରୁଛି।
ସିନ୍ଧାର ଦିଟା
ଗୋଟେ।
ସିନ୍ଧାର ଗୋଟେ କିଆ ସେଇଟା ବାଲକୁନି ଆସିବ କି?
କାଇଁ ଆଇନି ସେଟା ଆଇବ, ଏଟା ଆଇବନି।
ନାଇଁ, ପୁରା ବ୍ଲକ୍ କରିଦେବ ସେଇଟା।
ଫୁଲ ବ୍ଲକ୍ हो जाएगा।
हाँ।
गाड़ी आपको जा रही बस चला।
इसका थोड़ा छोटा साइज नहीं है ना?
छोटा बना दिया तो बैठने का आने का।
बैठने का।
इससे बड़ा चेयर का तो और बड़ा।
नहीं।
अभी इसका वर्क है ना, इसका डिजाइन अलग, उसका डिजाइन।
डिजाइन अलग है, हाँ।
अच्छा, वो जो बाहर पड़ा है वो वाला?
आपको देखा ना?
अच्छा, ये वाला, हाँ, वो भी तो अच्छा लग रहा है।
कलर आपको अलग है।
हाँ।
दिखा दो वो।
गाड़ी कितना चलेगा ना?
नहीं, प्रॉब्लम नहीं है। ये देखो, सेम जो अपग्रेड है, सेम मॉडल से कलर्स अलग है उसका।
अलग, ହଁ, କିନ୍ତୁ ସେ କଲରଟା ହିଁ ଭଲ, ବାଲକୋନି ପାଇଁ ସେଇଟା ହିଁ ଭଲ।
ଚାଲୁ ସାଙ୍ଗମାନେ ଜାଗା ପାଖକୁ। ଚାବି ପକେଇ ନୂଆ ଚାବିଟା ପକେଇଦେବେ। ଆମେ କିଣି ଆଣିଲେ ଚାବି ମାଗିବା। ସେଇଟା ପୁରା ଧାଳ ଧାଳ ନଥିଲା କି? ୟୁଜ୍ କରି କରି ବୋଧେ ସେଇଟା ପୁରା ଇଏ ହେଇଯାଇଛି, ଭଲ ପଲିସ୍ ଟିକେ ହେଇଯାଇଛି ନା ନାଇଁ କି? ଏଇଟା ଜଣେ ଶୋଉଥିଲେ, ତାଙ୍କ ଘରେ ଯେ କାମ କରୁଥିଲା ନା, ସେ ପୁରା ଧୂପ ଦୀପ ଦେଇକିରି ପୁରା ଧୂପକାଠି ସବୁ ଦେଇକି ପୁରା ରଖିଥିଲେ। ଏତିକି ଧୂପକାଠି ରାତିରେ ବୋଧେ ଶୋଇଲା, ସେ ଧୂପକାଠି ଦେଇକି ଶୋଉଥିଲା ବୋଧେ।
ମଶା ପାଇଁ।
ମଶା ପାଇଁ ନାହିଁ, ଏଇଟା ତ ଇଏ ଧୂପକାଠିଟା, ମଶା ଧୂପକାଠି ନାହିଁ ତ ଏଇଟା? ନା ମଶା ଧୂପକାଠିଟା ଏଇଟା? ହଁ, ଏ ମଶା ଧୂପକାଠିଟା ଏକା ପରା ନା କ'ଣ? ଭଲସେ ଶୋଉଥିଲା ମାଇ ଘରେ।
ଏଇଥିରେ।
ମୋତେ ଗୋଟେ ଦିନ ହେଲେ ଝାଟିନି ବୋଧେ ସେଇଟାକୁ। ସେ ଗନ୍ଧିଆରେ ଶୋଇ ପଡ଼ୁଥିଲା। ଝାଡ଼ୁ ଖଡ଼ିକା ଏଇଟା ୟୁଜ୍ ଅଛି ତ। ବର୍ଷା ପଡ଼ିଲା ଟିକେ ଟିକେ, ଆଙ୍କେ ଟିକେ ଟିକେ ସଫା ହେଇଛି। ତ ସାଙ୍ଗମାନେ, ହବି ଟିକେ କ୍ଲିନ୍ କରିଦେଉଛନ୍ତି। ମୁଁ ଏଠି ଝାଟିଲି, ମୋତେ କହିଲେ ତୁମ ଡଷ୍ଟ, ମୋତେ ଡଷ୍ଟ ଏଲର୍ଜି ହେଇଯାଉଛି ନା, ବହୁତ ସାରା ଧୂଳି ଅଛି। କହିଲେ ତୁମେ ଜହରି, ମୁଁ ଝାଟି ଦେଉଛି। ତ ଜଣେ ଆଙ୍କ ଘରେ ଯିଏ କାମ କରୁଥିଲେ ନା, ସେମାନେ ସବୁ ଦୁଇ ତିନି ଜଣ ଶୋଉଥିଲେ। ତ ଧୂପକାଠି ଇଏ ସବୁ ଦେଇକିରି ବାସ୍ ଚାଲିଛି କାମ। ଟିକେ ବୁଲି ରହିବୁ ଟିକେ ସମୟ, ତାପରେ ପଳେଇବୁ। ସବୁ ଚାରିଆଡ଼େ ଛତୁ ଫୁଟିଲା ପରେ ଘର ସବୁ ହେଇଗଲାଣି। ଦେଖିପାରୁଥିବେ ଆଙ୍କେ ଆମ ନେବର। ସେ ଆଣିଥିଲେ ଏ ଅଳିଆ କାଳିଆଟା ପେପର। ଆଉ ଗୋଟେ ରୁମ୍ଟେ, ବଡ଼ ରୁମ୍ଟେ କରିଦେଲେ ହେବ। କରିବା କରିବା ଭାବୁଛି, ଏତେ ଯାଇକିରି ସବୁ କାମ ଦେଖିବାର, ମ୍ୟାନେଜ୍ କରିବାର ଅଛି ଏଇଠି ସେଇଠି ହେଇକିରି। ହଁ, କିଏ ରହିବ ଏବେ ତ? ସେତିକି ତ ଜାଗା ଘରେ ରହିବାକୁ ହିଁ, ନହେଲେ ଇଚ୍ଛା ତ ହେଉଛି।
ଚାଲ।
ଫାର୍ମ ହାଉସ୍ ଆମର ଏଇଟା ଏବେ ଫାର୍ମ ହାଉସ୍। ଚାଲ, ଫ୍ରିରେ ଏତେ ସବୁ ଗଛ ଲାଗିଛି, ଗଛ।
ଚାଲ ଚାଲ ଚାଲ, ବର୍ଷା ହେଲା।
ଗଛ ଜାଗା ଯାଇକି ପିଲାଦିନ ଆମେ ସବୁ ଫୁଲକୋବି କରିକି ତରକାରୀ କରିକିରି ଏମିତି ଘର ଖେଳିବାର, ଘର ଘର ଖେଳିବାର। ସେ ଗଛ ଜାଗାରେ ଯୋଉ ଫୁଲ ଯାକ ନେଇକି ସେଟା କାଢ଼ିକିରି ଫୁଲକୋବି ତରକାରୀ କରିକି। ବର୍ଷା ପଡ଼ିଲା।
ହଉ, ବର୍ଷା ହେଲାଣି, ଆସ।
ସବୁ କରିବାର କାମ। ବର୍ଷା ହେଲା, ଆସ। ଝାଟି ଝାଟି କ'ଣ ଗ୍ରାନାଇଟ୍ କରିଦେବ କି ସେଇଟା ସିମେଣ୍ଟଟାକୁ? ଝାଟି ଝାଟି ସେ ସିମେଣ୍ଟକୁ ଗ୍ରାନାଇଟ୍ କରିଦେ, ଦେଇଦେ, ଲକ୍ ଲଗେଇଦେ। ବର୍ଷା ହେଲା। ଚାବିଟା ସେଇଟା ଅଛି। ସେ ଇଏ ଦେଲନି, ଝରକାଟା ଦେଇଦିଅ, ଝରକା ଦେଇଦିଅ, ପୁରା କ୍ଲୋଜ୍ କରିଦିଅ ଝରକାର। ଇଏ ନାହିଁ, କବାଟ ନାହିଁ କି? ଝରକାର କବାଟ ନାହିଁ? ହଁ, ଓହୋ, କାଚ ନାହିଁ, ଖାଲି ଏମିତି କି? ଆଚ୍ଛା, ମୁଁ ଏବେ ଦେଖିଲି ସେଟାର କାଚ ନାହିଁ ବୋଲି। ଏବେ ତ ଆଗ ଆଇଲେ ଭିତରକୁ ଏତେ ଆସନ୍ତି, ପୁରା ରହି ରହି କହୁଛି ପୁରା ମୁଁ ଚିକଣ କରିଦେଇଛନ୍ତି ବୋଲି ପୁରା। ନାଇଁ, ରହି ରହିକି ଚିକଣ ହେଇଯାଇଛି।
ଆଗ ସିମେଣ୍ଟ ରଖୁଥିଲା ନା ସେ।
ହଁ, ସେଥିପାଇଁ ଗନ୍ଧିଆ ହେଇକି ଥିଲା ବି, ସିମେଣ୍ଟ କାଟି ଦେଇଛି ବୋଧେ।
ଚାଲ।
ସେ ୟୁଜ୍ କରୁଛି ବୋଲେ। ଚାଲନ୍ତୁ ସାଙ୍ଗମାନେ।
ପେଣ୍ଟ କରିଦା ଏଇଟା କେତେବେଳେ।
ତ ଚାଲନ୍ତୁ ସାଙ୍ଗମାନେ, ନୂଆ ଘରୁ ବିଦାୟ ନେବ ଆଉ ଫାର୍ମ ହାଉସ୍। ବର୍ଷା ବର୍ଷା। ପଡ଼ୋଶୀରେ କେତେ ଘର ହେଲାନ, ତାଙ୍କ ସବୁ ପଚାରୁଥିଲେ, ତମେ ହେଲେ ପଳେଇବ କି? ତାଙ୍କ ସବୁ ଖୁସି ହେଉଛନ୍ତି, କିଏ ନୂଆ ଆସିଲେ ଗୋଟେ ଘର କରିବ କି ଘର ଆଇବ କି। ବର୍ଷା ହେଇଗଲା, ବସୁ ବସୁ ଗାଡ଼ି ଓଦା ହେଇଗଲା।
ୟେଲୋଟା ନା ବ୍ଲୁଟା ନା?
ବ୍ଲୁଟା ଏକା ନେଇଛେ। ବ୍ଲୁଟା ଏକା ନେଇଛେ। ବ୍ଲୁ ଦୁଇଟା ନେବ ନା? ବ୍ଲୁଟା ଏକା ନେଇଗଲା। ତମ ଭଲ ଲାଗିବ ଏଇଟା? ତାଠୁ ଏଇଟା ଟିକେ ଅଲଗା ଲାଗୁଛି ଆଉ ବାଲକୋନି ପାଇଁ ଠିକ୍ ଅଛି।
भी चाहे तो फर्नीचर आइए मैम।
हाँ।
कुछ भी रेट आएंगे मेरे पास।
ସାଙ୍ଗମାନେ, ଟିକେ କଫି ପିଇବୁ, ତା ସହିତ ଟିକେ ଅନିଅନ୍ ପକୋଡ଼ା ଆଉ ବାବୁ ପାଇଁ ଗୋଟେ ମସରୁମ୍ ମଞ୍ଚୁରିଆନ୍ ଗୋଟେ ପାର୍ସଲ ନେବୁ। ଏଇଟା ଆସିଯାଇଛୁ ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟକୁ। ଫିଲ୍ଟର କଫି। ସେଇଟା ଏତେ ଜୋରରେ ବର୍ଷା ହେଲା, ଆଇଲା ଆସି କମିଗଲା ପୁରା।
Yes.
ତାତୁଥିଲା ମା ଆଉ। ହଁ, ଚିକେନ ତରକାରୀ ଅଲଗା ପ୍ରକାର ଟେଷ୍ଟ, ପାଣି ପୁରା ଫ୍ରେଶ୍। ଅନିଅନ୍ ପକୋଡ଼ା ପଛେ ଆଇବ, ଛାଣୁଛି ଆଉ।
ପୁରା ଭର୍ତ୍ତି ଭର୍ତ୍ତି କରିଦେଇଛି।
ହଁ ପରା, ଓଭରଫ୍ଲୋ ପୁରା ଭରିବାକୁ ହଉନି।